Hi friends, good morning. ଟିକେ ଉଠିବା ଲେଟ୍ ହେଲା ଆଜି। ରୋଲ୍ କଲ୍ ମୁଁ ଯାଇନି, ଥଣ୍ଡାଟା ବହୁତ ଜୋରେ ହେଇଯାଇଛି ମୋତେ। ରୋଲ୍ କଲ୍ ବି ଯାଇନି ଆଜି ମୁଁ। ଏବେ ଉଠିକି ଟିକେ ବ୍ରସ୍ କରିଦେଲୁ। ବ୍ରସ୍ କରିକି ସେ ଗୋଟେ ଭାଇର ଟିକେଟ୍ କରିବାର ଥିଲା ଏସ୍ସିବିରେ, ସାଙ୍ଗଟାକୁ ଫୋନ୍ କରିକି ଟିକେଟ୍ ଟିକେ କରିଦେଇଛି ଅନଲାଇନ୍ରେ। ଏବେ ଟିକେ ଯିବୁ ଏସ୍ସିବି, ତାକୁ ଟିକେ ମେଡ଼ିକାଲ ନେଇକି ଯିବୁ। ମେଡ଼ିସିନ ଖାଇ ଥଣ୍ଡାଟା ଛାଡ଼ି ଯାଇଛି, କିନ୍ତୁ ମାନେ ଲାଷ୍ଟକୁ ଯେଉଁ ଜୋରରେ ହୁଏନି ସେମିତି ହେଇଯାଇଛି ଟିକେ। ପୁରା ଜାମ୍ ହେଇଛି, ନାକ ପାଟି ସବୁ ଜାମ୍ ହେଇଯାଇଛି। ଆଉ ଆଜି ତ ବାହୁଡ଼ା, ବାଟାଲିୟନ ରଥ ଟାଣିବା। ଡ୍ୟୁଟି ଆଜି କିଛି ପଡ଼ିବି ନାହିଁ, ମୋତେ ଲାଗୁଛି ସେ ବାଟାଲିୟନ ନେଇ ରଥ ଟଣା ହେବ। ବାଟାଲିୟନ ରଥ ଟାଣିବା। ପୁରୀ ତ ବର୍ଷ ଟିକେ ଯାଇ ହେଲାନି, ଦେଖିବା ଜଗାର ଡୋରି କେବେ ଲାଗୁଛି, ପୁରୀ ପୁଣି କେବେ ଯାଉଛନ୍ତି। ଯାହା ହଉ, ବାଟାଲିୟନର ଟାଣି ପୁରୀରେ ଟାଣି ହେଲାନି, ବାଟାଲିୟନ ଟାଣି ହେବ ଟିକେ। ଫାଷ୍ଟ ରଥ ଏଠି, ସେ ସୁଯୋଗ ବି ମିଳିଛି ଆମକୁ, ଟିକେ ଟାଣିବା ଏଠି ବାଟାଲିୟନରେ ରଥ ଟାଣିବା। ବାଟାଲିୟନରେ ସୁନାବେଶ, ବାଟାଲିୟନ ସବୁ ନୀଳାଦ୍ରି ବିଜେ ବାଟାଲିୟନ ବି କରିବା। ଟିକେ ପାଗ ଆଜି ତ ଭଲ ଅଛି, ଠିକ୍ଠାକ୍ ଅଛି, ବର୍ଷା ନ ହଉ, ଭଲ ଲାଗିବ। ରଥ ଟଣାଟା ବି ଭଲ ଲାଗିବ। ଲୋକ ବି ଅଧିକ ହେଉଛନ୍ତି ଏଠି, ବାଟାଲିୟନରେ ବହୁତ ଲୋକ ହେଉଛନ୍ତି। ରଥ ଟାଣିବା, ଟାଣି ସାରିକି ଦେଖିବା କ'ଣ ହେଉଛି। ଯିବା ଖାଇଦେଇ ଆସିବା। ସେ ଗଲାବେଳେ ମେଡ଼ିକାଲ ବାଟରେ କ'ଣ ଟିକେ ଖାଇଦେଇ ଆସିବା। ଖାଇକି ଆସିଲା ପରେ ଦେଖିବା। ଆଉ ହଉ ରହିଲି, ମେଡ଼ିକାଲ ଯାଏ, ମେଡ଼ିକାଲରୁ ଆସିଲେ ଦେଖିବା। ବାଏ ଫ୍ରେଣ୍ଡସ୍। ଆଉ 10 ଦିନ କଟକରେ ରହିଲା ପରେ ଆଜି ପ୍ରଥମ ଥର ଡ୍ୟୁଟି ଗୋଟେ ପଡ଼ିଛି। ସବୁ ବେଡ଼ିଂ ନେଇକି ଯାଉଛି ମୋହନ ଭାଇ। ବେଡ଼ିଂ ଫେଡ଼ିଂ ସବୁ ବାନ୍ଧା ସରିଲାଣି, ସବୁ ବାନ୍ଧିଲେଣି ବେଡ଼ିଂ। ଦେଖ, ସବୁ ବେଡ଼ିଂ ବନ୍ଧା ସରିଛି, ବେଡ଼ିଂ ବନ୍ଧା ସରିଛି। ଦେଖିବା କୁଆଡ଼େ ଯିବୁ ତ ଯାଏ ଠିକ୍ ନାହିଁ, କେଉଁଠି ଗୋଟେ ପଡ଼ିବ ବୋଧେ ଲାଗୁଛି ପୁରୀ ଗଲା ଭଳିଆ। ପୁରୀ ଯଦି ଯିବ ତ ମହାପ୍ରଭୁଙ୍କ ଇଚ୍ଛା ଯାହା ହେବ, ଭଗବାନ ଦୟାରୁ ପୁରୀ ହିଁ ପଳଉ, ବେଟର୍ ହେବ। ପୁରୀରେ ଟିକେ ରଥ ଟଣା ହେବ। ଦେଖିବା କେଉଁଠି ଡ୍ୟୁଟି ପଡ଼ୁଛି। ସବୁ ଠିଆ ହେଇଛନ୍ତି, ଆଲୋକ ହେରିକା ସବୁ ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। କେଉଁଠି ଯାଉଛୁ ଡ୍ୟୁଟି କହୁଛି ଆଉ ପହଞ୍ଚିକି। ଆଉ ଆଗେ ଗାଡ଼ିରେ ସବୁ ବେଡ଼ିଂଟା ଲୋଡ଼୍ କରିଦେବୁ। ଖାଲି 10 ଦିନ ପରେ ଆଜି ଡ୍ରେସ୍ ପିନ୍ଧା ହେଇଛି। ଏଇ ଦେଖ, ସବୁ ଡ୍ରେସ୍ ପିନ୍ଧ।
ଆମେ ଯାଉଛୁ ପୁରୀ ଅଭିମୁଖେ। ଅଧିକରୁ ଦେଖାଯାଉ କ'ଣ ହେଉଛି। ସତ୍ୟ ଏଇଠି ରହିବା।
ଆକ୍ଚୁଆଲି କ'ଣ ହେବ ଠିକ୍ ନାହିଁ। ଡ୍ରେସ୍ ପିନ୍ଧି ତଳକୁ ଗଲେ ଜଣାପଡ଼ିବ କୁଆଡ଼େ ଯିବୁ, କ'ଣ କରିବୁ, ଠିକ୍ ନାହିଁ। ଆଗେ କହିଲେ ଡ୍ରେସ୍ ପିନ୍ଧି ସବୁ ଠିଆ ହେଇତ, ବେଡ଼ି ବାନ୍ଧି ଦେଇତ, ବେଡ଼ି ବାନ୍ଧି ସବୁ ରେଡ଼ି ଅଛୁ। ଖାଲି କୁଆଡ଼େ କହିଲେ ଆମେ ଯିବୁ, ଏଯାଏଁ ବି ତ ଠିକ୍ ହେଇନି। ସିଏ ଆମର ମୋହନ ଭାଇ ଠିଆ ହେଇଛନ୍ତି, ସବୁ ଡ୍ରେସ୍ ପିନ୍ଧି ବାନ୍ଧି ସାରିଲେଣି। ଆମେ ତିନିଟା ପ୍ଲାନ୍, ସବୁ ଡ୍ରେସ୍ ପିନ୍ଧିକି ରେଡ଼ି, ଖାଲି ବାହାରିବୁ। ଆଉ ଏଇଟା ମୋ ବେଡ଼ିଂ, ଏଇଟା ମୋ ବେଡ଼ିଂ। ସବୁ ରେଡ଼ି ଅଛୁ, କୁଆଡ଼େ ଯିବୁ ବାହାରିକି ଗାଡ଼ିରେ ବସିଲେ କହିବୁ। ଆଉ ଏଇଟା ହାଏ ଫ୍ରେଣ୍ଡସ୍, 10 ଦିନ ପରେ ଆଜି ଡ୍ରେସ୍ ପିନ୍ଧା ହେଉଛି। କେଉଁଠିକି ଡ୍ୟୁଟି ଯିବ ଏଯାଏ କିଛି କହିନାହାନ୍ତି। ତ ଯାଇଥିଲୁ ଏବେ ଜଷ୍ଟ ଖାଇଦେଇକି ଆସିଲୁ, ଖାଇନଥିଲୁ କିଛି ନା, ହଠାତ୍ ଡ୍ୟୁଟି କହିଲେ। ଯାଇକି ଏବେ ଡ୍ରେସ୍ ପିନ୍ଧି ଯାଇ ପଳେଇଥିଲୁ ଖାଇବାକୁ, ଖାଇକି ଏବେ ଆସିଲୁ। ତ ଗାଡ଼ି ଫାଡ଼ି ରେଡ଼ି ହେଇକି ଅଛି, ଗାଡ଼ି ସବୁ ରେଡ଼ି ହେଇକି ଅଛି, ବେଡ଼ିଂ ବି ସବୁ ବନ୍ଧା ସରିଛି। ଖାଲି ଡ୍ରେସ୍ ପିନ୍ଧିକି ଅଛନ୍ତି, କେତେବେଳେ ଖାଲି ଅର୍ଡ଼ର ହେବ ଯିବୁ, ମୁଭମେଣ୍ଟ କରିବୁ। ତ ମୋତେ ଯାହା ଲାଗୁଛି କି କାଲି ମହରମ ଅଛି, ମୁସଲମାନ ଭାଇଙ୍କର କାଲି ମହରମ ଅଛି। ତ ମୋତେ ଲାଗୁଛି କାଲି ସମ୍ବଲପୁର ନହେଲେ ସୁନ୍ଦରଗଡ଼, ଏଇ ଦୁଇଟା ଜାଗା ଅଛି। ଏଇ ଦୁଇଟା ଜାଗା, କାରଣ ୟା ପୂର୍ବ ବର୍ଷ ସେଭଳିଆ ଆମେ ଯାଇଥିଲୁ ଗୋଟେ ଡ୍ୟୁଟି, ସେଇଠୁ ଡାଇରେକ୍ଟ ଯାଇଥିଲୁ ସୁନ୍ଦରଗଡ଼ ଯାଇଥିଲୁ। ସେମିତି ଆଜି ବି କାଲି ଯେହେତୁ ମହରମ ଅଛି ଯାଇପାରୁ। ଗଲେ ବି ଗୋଟେ ଭଲ ଜର୍ଣ୍ଣି ହେବ, ଭଲ ଲାଗିବ। କଟକରୁ ସୁନ୍ଦରଗଡ଼ ମସ୍ତ ଜର୍ଣ୍ଣି ହେବ, ମଜା ଲାଗିବ। ଦେଖିବା ଭଗବାନଙ୍କ ଇଚ୍ଛା କ'ଣ ହେଉଛି। ତ ଏଠି ରଥ ଟାଣୁଛୁ, ବାଟାଲିୟନରେ ରଥ ଟାଣୁଛୁ କି ସୁନ୍ଦରଗଡ଼ ଯାଉଛୁ କାଲି ପାଇଁ ମହରମ ଡ୍ୟୁଟି ପାଇଁ, ଗଲେ ଜଣେଇବୁ। ବହୁତ ଦିନ ପରେ ଡ୍ରେସ୍ଟା ପିନ୍ଧା ହେଉଛି। ଆକ୍ଚୁଆଲି ଆଇରନ୍ ଫାଇରନ୍ ଦିଆହେଇଥିଲା, ଆଇରନ୍ ଫୋନ୍ ଦେଇକି ଏବେ ଜଷ୍ଟ ପିନ୍ଧିଲି। ହଉ, ସେଇ ପହଞ୍ଚିଲେ ଜଣେଇବି ଆଉ କୁଆଡ଼େ ଯାଉଛୁ। ଟାଟା। ଡ୍ୟୁଟି ଯିବା କଥା ହେଇଥାନ୍ତା, ଡ୍ୟୁଟି କୁଆଡ଼େ ଯାଇପାରିଲିନି, ମାନେ କୁଆଡ଼େ ଯାଏଁ ପଡ଼ିନାହିଁ, କିନ୍ତୁ ସବୁ ଷ୍ଟାଣ୍ଡ ବାଇରେ ଅଛନ୍ତି ଡ୍ୟୁଟି। କୁଆଡ଼େ ବି ଯାଏ ଡ୍ୟୁଟି କହିନାହାନ୍ତି ଯିବା ପାଇଁ। ତ ସବୁ ୟୁନିଫର୍ମ ପିନ୍ଧିକି ବସିଥିଲେ। ମୁଁ କହିଲି ଆଉ ୟୁନିଫର୍ମ ପିନ୍ଧିକି କ'ଣ ବସିବା, ଟିକେ ମାର୍କେଟ ଟିକେ ଯାଇ ବୁଲି ଆସିବା। ଏପଟେ ବାହୁଡ଼ା ହେଉଛି ନା ଆଜି, ବାଟାଲିୟନରେ ବାହୁଡ଼ା ଯେଉଁ, ତ ଯାଇ ବୁଲି ଆସିବା। ଚାଲି ଚାଲି ପଳେଇବା, ପାଖରେ ଅଛି ନା, ଚାଲି ଚାଲି ପଳେଇବା। ହଉ, ମୁଁ ବାହୁଡ଼ା ଯାଇ ପହଞ୍ଚିକି କହୁଛି, ଦେଖିବା କ'ଣ ହେଉଛି। ଆଉ ଠାକୁରଙ୍କ ଟିକେ ରଥ ଟାଣି ଦେଉଛି, ତ ଦେଖିବା ଆଉ।
ଜୟ ଜଗନ୍ନାଥ।
ଫାଇନାଲି ଏଠି ବାହୁଡ଼ା ସରିଗଲା ବାଟାଲିୟନରେ। ପୁରା ଫୁଲ୍ ନଜାରା। ରଥ ଆସି ଲାଗିଗଲେଣି ସେଠି। ଆମ କାଳିଆ ସାଆନ୍ତ ସେଇଠି ବସିଛନ୍ତି। ସରିଗଲା ଏବେ। ଆଜି ତ ଏଯାଏଁ ବି କେଉଁଠି ଡ୍ୟୁଟି ପଠେଇନାହାନ୍ତି। ଆମେ ସବୁ ଜିନିଷପତ୍ର ରେଡ଼ି କରି ଅଛୁ।
ଲସିର ବନ୍ଦୋବସ୍ତ ପିଲାମାନେ କରିଛନ୍ତି, ସମସ୍ତେ ଧୀରେ ସୁସ୍ଥେ ପିଅନ୍ତୁ।
ଡ୍ୟୁଟି ପଡ଼ିଲେ ଯିବା।
ସାଇଡ୍ ୱାଲ୍ ତରଫରୁ ହୁଅନ୍ତୁ ନାହିଁ।
ବହୁତ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ତାଙ୍କର ସରିଗଲା। ହଉ, ମୁଁ ଯାଇ ପହଞ୍ଚିକି ଟିକେ ରେଷ୍ଟ ନେବା। ହାଏ ଫ୍ରେଣ୍ଡସ୍, ଏବେ ବାଟାଲିୟନ ରଥ ଟଣା ସରିଲା। ସରିଲା ପରେ ଟିକେ SCB medical ଆସିଛୁ। ସେ ଆଲୋକ ତା ହାତ କ'ଣ ବ୍ୟାଣ୍ଡ ଫ୍ୟାଣ୍ଡ ନେଇତେ ଆସିଛୁ। ସେମାନେ ତା ହାତ କ'ଣ ହେଇଥିଲା ତ ସେ ଲେଖିଥିଲେ କ'ଣ, ଡକ୍ଟର ଲେଖିଥିଲେ ମେଡ଼ିସିନ, ତ ଆସୁଛୁ ଟିକେ ମେଡ଼ିସିନ ନେଇକି ଯିବୁ। ଆଉ କ'ଣ ପୁରୀ ରଥ ଡ୍ୟୁଟି ପଡ଼ିଲାନି। ଯେଉଁ SCB ମେଡ଼ିକାଲର ଫ୍ରଣ୍ଟ ଗେଟ୍ଟା, ଏଇଟା ଫ୍ରଣ୍ଟ ଗେଟ୍ଟା। ଆଉ ତ ଆଜି ଦିନ ଯାହା ହଉ ରଥ ଟଣା, ଠାକୁରଙ୍କ ରଥ ଟଣା ଟିକେ ହେଲା। ୟୁନିଫର୍ମ ପିନ୍ଧିନୁ, ପୁଣି ୟୁନିଫର୍ମ ଖୋଲିକି ରଖିଦେନୁ, କିନ୍ତୁ ବେଡ଼ିଂ ବନ୍ଧା ହେଇଛି। ରାତିରେ କହିଛନ୍ତି କୁଆଡ଼େ ମୁଭମେଣ୍ଟ ହେଇପାରେ, ଠିକ୍ ନାହିଁ। ତ ଏବେ ଆସୁଛୁ ଟିକେ ବୁଲିବୁ, ଟିକେ କ'ଣ ଖାଇଦେଇକି ପୁଣି ପଳେଇବୁ। ଖାଇଦେଇକି ଯିବୁ, ଦେଖିବା ରାତିରେ ଟିକେ। ରାତିରେ ତ ଆଲର୍ଟ ହେଇକି ରହିତେ ପଡ଼ିବ ବୋଧେ। କାଲି ମେନ୍ ଅଛି, କାଲି ମହରମଟା ଅଛି ନା, କାଳେ ଡ୍ୟୁଟି ପଡ଼ିପାରେ, ଠିକ୍ ନାହିଁ କହିହେବ। କାରଣ କଟକରେ ବି ମହରମ ହେବ, କଟକରେ ବି ଡ୍ୟୁଟି ପଡ଼ିପାରେ, ନାଇଁ ସୁନ୍ଦରଗଡ଼ ସମ୍ବଲପୁର ଯାଇପାରୁ। ଦେଖିବା କେଉଁଠି ଯଦି ପଡ଼ିଲା ଜଣେଇବୁ। ଆଉ ରାତିରେ ତ କୁଆଡ଼େ ଜର୍ଣ୍ଣି ହେଲା ମଜା ଲାଗିବ। ହଉ, ଟିକେ ପରିସାରୁ ତାର ଯିବା। ଆଉ ରଖୁଛି। ଏବେ ଜଷ୍ଟ ଟିକେ ବୁଲି ବୁଲି ଆସିଲୁ। ଏବେ ଟିକେ ଛେନାରାବିଡ଼ି ଟେଷ୍ଟ କରାହବ, ଆଲୋକ ଭାଇର ଫରମାଇଶ।
ଆଜି ହେଉଛି ବାହୁଡ଼ା, ବାହୁଡ଼ି ଆମ ଜଗା ବଳିଆ, ସେଥିପାଇଁ ଆଜିକାଲି ଛେନା ସହିତ ରାବିଡ଼ି ଟେଷ୍ଟ କରାହେଉଛି ବୁଲି ବୁଲିକା।
ଟୋଟାଲ ଫୁଲ୍ କଟକରେ ଛେନାରାବିଡ଼ି ଟେଷ୍ଟ ହେଉଛି। କେଉଁଠି ଭଲ ଲାଗୁଛି କହିବି, ୟାପରେ କହିବି କେଉଁଠି ତୁମକୁ ଭଲ ଲାଗିଲା ସବୁଠୁ। ମାନେ ଆମେ ଥରେ ଏଠି ବୁଲିକି ଖାଇଲୁ ଛେନାରାବିଡ଼ି, ମାନେ ବହୁତ ବଢ଼ିଆ ଟେଷ୍ଟ। ସେ ଆମେ ଦରଗା ବଜାର ସେପଟରେ ଖାଇଥିଲୁ, ଆଉ ଆଜି ଏପଟେ ସବୁଆଡ଼େ ଖାଉଛୁ। ଆଇଲେଣି ଛେନା ରାବିଡ଼ି। ତା କ୍ଲାରିଟିଟା, ତା ଥିକନେସଟା ଟିକେ ଦେଖ, ପୁରା ହେଭି, ମାନେ ପୁରା ବଢ଼ିଆ ଦେଖାହେଉଛି। ତ ଖାଇସାରିଲେ ଜଣେଇବୁ କେମିତି ଲାଗୁଛି। ତାହେଲେ ଖାଇଦେବୁ ଟିକେ। ଖାଇଲୁ, ପୁରା ଅମୃତ ବା। ମାନେ ଆକ୍ଚୁଆଲି ଯେଉଁ ନାଁଟା ତାର ଅଛି ଛେନାରାବିଡ଼ି, ପୁରା ଅମୃତ। ମାନେ ଯାହା ବି ଖାଅ, ଯେତେ ନନଭେଜ୍ ଖାଅ, ଯାହା ବି ଖାଅ, ଇଏ ଯେଉଁ ଖାଇବାଟାର ମାନେ ଆଉ କିଛି ମାନେ ସବଷ୍ଟିଚ୍ୟୁଟ୍ ନାହିଁ। ମାନେ ମସ୍ତ ଟେଷ୍ଟ, ଛେନା ସହିତ ରାବିଡ଼ି କମ୍ବିନେସନ୍ଟା ମସ୍ତ। ତ ଏ ଜଷ୍ଟ ଆମେ ଏମିତି ଖାଇଦେଉଛୁ। ଡିନର୍ କିନ୍ତୁ କରାହେବ ଦେଖି। କହୁଛନ୍ତି ଆଜି ଡିନର୍ କରିବାନି, ବୁଲି ବୁଲି ଖାଇବା ବୋଲି। ଦେଖିବା କ'ଣ ହେଉଛି, କିନ୍ତୁ ଭଲ ଲାଗିଲା, ବହୁତ ଭଲ ଲାଗିଲା, ଟେଷ୍ଟ ପୁରା ମସ୍ତ ଅଛି। ହାଏ ଫ୍ରେଣ୍ଡସ୍, ଏବେ ଭୁବନେଶ୍ୱର ଆଡ଼େ ଟିକେ ବୁଲତେ ପଳେଇ ଆସିଥିଲୁ। ଭୁବନେଶ୍ୱରରେ ପହଞ୍ଚିନୁ, ଭୁବନେଶ୍ୱର ପିଛାକୁ ଜଷ୍ଟ କଟକ ଆଗକୁ ପଳେଇ ଆସିଥିଲୁ। ତ ଏପଟେ ଟିକେ ଆଜି ଗୋଟେ ରୁଟି ଡାଲମା ଟିକେ କେଉଁଠି ଖାଇବୁ, ଗୋଟେ ଭଲ ଜାଗା ଦେଖି। ମାନେ ଇଏ ଆମର ଇଏ ଢାବା ଗୁଡ଼ା, ମାନେ ରୋଡ଼ ସାଇଡ଼୍ ଢାବା ଗୁଡ଼ା ସବୁ। ତ ରୋଡ଼ ସାଇଡ଼୍ ଢାବାରେ ସବୁ ଭଲ ଖାଇବା ଦିଆ ହୁଏ, ତ ସେଇଆ ଭାବିକି ଆମେ ଆସିଛୁ। ଦେଖିବା ଖାଇବା କେମିତି କ'ଣ ଦିଆହେବ ଜଣାପଡ଼ିବ, ଦେଖିଲେ ଜଣାପଡ଼ିବ କେଭଳିଆ ଖାଇବା ଦେଉଛନ୍ତି, କ'ଣ ଦେଉଛନ୍ତି, ଖାଇକି ଜଣେଇବୁ। ଦେଶୀ ଖାଇବା, ରୁଟି ଡାଲମା ଭଜା ଖାଇବୁ ବୋଲି ଟିକେ ଆସିଛୁ। ଦେଖିବା କେଉଁଠି କ'ଣ ଦିଆହେଉଛି ଦେଖିବା। ଆଉ ଖାଇସାରି ପଡ଼ୁଛୁ କେମିତିଆ ଖାଇବା ଦେଖିଦିଅ ଢାବାଟା। ଏଇଟା ହେଉଛି ତାର ଭିତରେ ଇଏ, ମାନେ ପୁରା ଦେଶୀ ଦେଶୀ ଷ୍ଟାଇଲ୍ର। ଆଉ ଖାଇସାରି ଖୋଜି ଖୋଜି ଲାଗୁଛି। ହାଏ ଫ୍ରେଣ୍ଡସ୍, ଏବେ ଜଷ୍ଟ ଡିନରଟା କରିଦେଇକି ଆସିଲୁ। ଆଜି ଟିକେ ଖୋଜୁଥିଲୁ ଡାଲମା ଟିକେ, ଆଳୁ ଭଜା ଟିକେ, ସେଠି ଗୋଟେ ମିଳିଲାନି। ତ ସେ କ'ଣ ପନିର ଚିଲି ଟିକେ ଖାଇଦେଲୁ। ଆଉ ତ କେଉଁଠି କିଛି ନାହିଁ ଖାଇବାକୁ। ଟିକେ ଦେଶୀ ଖାଇବା ଖୋଜୁଥିଲୁ କିନ୍ତୁ ମିଳିଲାନି। ଖାଇଦେଇକି ଏବେ ଏଇଟା ଏମ୍ବିର ମାହୋଲ ଏବେ ବହୁତ। ଆମର ଭାଇ ଗୁଡ଼ା କହିଲେ କ'ଣ ପାନ ଟିକେ ଖାଇବେ ରାତିରେ, ଟିକେ ପାନ। ଏଇଟା ପାନ ଦୋକାନରୁ ପାନ ଟିକେ ମଗା ହେବ। ଏଟା ପାନଟା ଖାଆହବ, ଟିକେ ଖାଇବେ। ମୁଁ ସେଥିରେ ଗୋଟେ ବିଡ଼ିଆ ପାନ କହିଛି ମୋର, ଖାଇଦେବା ଟିକେ ବିଡ଼ିଆ ପାନ, କ'ଣ ଦେଖିବା ହେଉଛି। ଖାଇସାରିକି ଖାଇଦେଇକି ଯିବା ଡାଇରେକ୍ଟ ରୁମ୍ରେ ଶୋଇବା। ବେଡ଼ିଂ ତ ପୁରେଇ ଦେଇଛୁ, ଗଲେ ବେଡ଼ିଂ ଖୋଲିବା ଆଉ ସେ ପୁଣି ଶୋଇବା। ରାତିରେ ଯଦି କୁଆଡ଼େ ମୁଭମେଣ୍ଟ ପାଇଁ ଅର୍ଡ଼ର ଆସିଲା, ମୁଭମେଣ୍ଟ କରିବା, ଦେଖିବା କ'ଣ ହେଉଛି। ହଉ, ରୁମ୍ରେ ଯାଇ ପହଞ୍ଚି କଥା ହେଉଛି। ଟାଟା। ହାଏ ଫ୍ରେଣ୍ଡସ୍, ଆଜି ଦିନଟା ପୁରା ଗଲା ସେମିତି ଅନିଶ୍ଚିନ୍ତତାରେ ଗଲା। ମାନେ କହିଦେଲେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାର ବୋଲି, ଡ୍ୟୁଟି ଯିବ, ବେଡ଼ି ଫେଡ଼ି ବାନ୍ଧିଦିଅ। ସମସ୍ତେ ବେଡ଼ି ଫେଡ଼ି ବାନ୍ଧି ଦେଇଥିଲେ, ହେଲେ କେଉଁଠି କାହିଁ ଡ୍ୟୁଟି ଫ୍ୟୁଟି ପକେଇଲେନି ସବୁ। ମାନେ ଏବେ ଯାଇ ବି କହିଛନ୍ତି ଆମକୁ ରେଡ଼ିନେସ୍ ରହିବା ପାଇଁ। ସବୁ କିଛି ପିଲା ଡ୍ରେସ୍ ଫ୍ରେସ୍ ପିନ୍ଧିକି ବସନ୍ତି, କିଛି ପିଲା, ବହୁତ ପିଲା ଡ୍ରେସ୍ ଖୋଲିଦେଲେ, କିନ୍ତୁ ବେଡ଼ି ବନ୍ଧା ହେଇଛି। ଗାଡ଼ି ରେଡ଼ି ହେଇକି ଅଛି, କେତେବେଳେ ବି କହିପାରନ୍ତି ଯିବା ପାଇଁ। ଆଉ ରେଡ଼ିନେସ୍ ସେଇଥିପାଇଁ କହିଛନ୍ତି, କାଲି ମହରମ ଅଛି, ଆଜି ବାହୁଡ଼ା ଥିଲା ଯେହେତୁ, କାଳେ କେତେବେଳେ କେଉଁଠି କ'ଣ ଅସୁବିଧା ହେବ, ସେଥିପାଇଁ କହିଛନ୍ତି ରେଡ଼ିନେସ୍ ରହିବା ପାଇଁ। କିନ୍ତୁ ବେଡ଼ିଂ ସବୁ ବାନ୍ଧିଛୁ, ଏବେ ପୁଣି ଯିବୁ, ବେଡ଼ିଂ ଫେଡ଼ିଂ ଖୋଲିବୁ, ଆଉ ସେ ପୁଣି ବେଡ଼ିଂ ଖୋଲିକି ସାଇଜ୍ କରି ପକେଇବୁ, ଶୋଇବୁ। ଚାକିରି ତ ଆମର ସେମିତି ମାନେ ସଡ଼ନ୍ ସବୁ, କ'ଣ କରିବା? ଠିକ୍ ଅଛି, ଚଳିବ, ଠିକ୍ଠାକ୍ ଅଛି ସବୁ। ତ ଥଣ୍ଡା ଯାହା ହଉ ଛାଡ଼ିଗଲା, ଟ୍ୟାବଲେଟ୍ ଫେବଲେଟ୍ ଖାଇକି ଖାଇକି ଥଣ୍ଡା ଛାଡ଼ିଗଲା। ଏବେ ତ ଯାଇକି ରୁମ୍ରେ ଶୋଇବୁ। ତ ସେଇ ବେଡ଼ିଂ ଫେଡ଼ିଂ ଖୋଲିକି ରୁମ୍ରେ ଶୋଇବୁ। ପକେଇଦେମି। ବେଡ଼ିଂ ଫେଡ଼ିଂ ସବୁ ବନ୍ଧା ହେଇଥିଲା, ସବୁ ଖୋଲି ଦେଇଛନ୍ତି। ଦେଖିବି ଯାଇ ଉପରକୁ ଗଲେ ଦେଖିବି କେମିତି ବେଡ଼ିଂ ସବୁ ବନ୍ଧା ହେଇଥିଲା। ଆଉ କାଲି ଦେଖିବା କେଉଁଠି ଡ୍ୟୁଟି ପଡ଼ୁଛି। ତ କାଲି ଡ୍ୟୁଟି ପଡ଼ୁଛି କି ଆଜି ରାତି ଡ୍ୟୁଟି ପଡ଼ୁଛି କୁହାହେବ, କହିବା। ଏକାଠି ଗଲେ ଡ୍ୟୁଟି ଯେତେବେଳେ ବାହାରି ଗଲେ କହିବା। ଆଉ କ'ଣ କହିବା? ଠିକ୍ଠାକ୍ ଚାଲିଛି। ଆଜି ଏଇଠି ରଥ ଟାଣିଲୁ, ସଇଲା। ଆଜି ଦିନ ସଇଲା, ବାହୁଡ଼ା ସରିଗଲା। ପୁରୀ ଟିକେ ଯାଇପାରିଲୁନି, ସେଇଟା ଗୋଟେ ମନ ଦୁଃଖ ରହିଲା କି ପୁରୀ ଯାଇପାରିଲୁନି। ଏତେ ପାଖ ପୁରୀରୁ ଯାଇକି ପୁରୀରୁ ଫେରିକି ଆସିଲୁ, କିନ୍ତୁ ପୁରୀ ଯାଇପାରିଲୁନି। ମାନେ ବୋଧେ ଲକ୍ ନଥିଲା କି ଡୋରି ନାଗିନଥିଲା, ଯେଉଁଟା କୁହନ୍ତି ଡୋରି ନାଗିନଥିଲା। ପୁରୀ ଯାଇଛୁ କିନ୍ତୁ ଭଗବାନଙ୍କୁ ଟିକେ ଦର୍ଶନ କରିପାରିଲୁନି, ସେଇଟା ଟିକେ ମନ ଦୁଃଖ ରହିବ। କିଛି ନାହିଁ, ୟା ପର ବର୍ଷ ଦେଇକି ଆସିବା, ରଥ ଟାଣିକି ଯିବା। ଠିକ୍ ଅଛି, ହଉ, ଯାଇକି ରୁମ୍ରେ ଯାଇ ଶୋଉଛୁ। ଚାଲିଛି ଜୀବନ ସେମିତି ଚାଲିଛି, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ସବୁ ଚାଲିଛି। କି ଶୋଇବା ରୁମ୍ରେ। Good night, tata, take care.